ଚାଲନ୍ତୁ ଚୁଙ୍ଗୁଡ଼ି ଭାଜିବା। ଚୁଙ୍ଗୁଡ଼ି ଭଜା ହେଇଗଲାଣି ଆମର। କୋବି, ଇଏ ହେଲା କୋବି। କୋବି ଆମର ଗ୍ୟାସ୍ କମ୍ ଖର୍ଚ୍ଚ ହେବା ପାଇଁ ଆମେ ଆଗ କୋବିକି ଆଗ ଆମେ ସିଝେଇ ଦେବା। କୋବି ସିଝେଇ ସାରିଲା ପରେ ମସଲା ରେଡ଼ି କରିକି ରଖିଥିବା। ଆମର ଯେତେବେଳେ ଗ୍ୟାସ୍ଟା କମ୍ ଖର୍ଚ୍ଚ ହେବ, ତେଣୁକରି ଆମେ ସବୁ ମସଲା ମସଲି ପାଖରେ ରେଡ଼ି କରିକି ରଖିଥିବା। ଗୋଟେ ସିଟି ଆସିଲେ କୋବିକୁ ବନ୍ଦ କରିଦେବା। ଆଳୁ, କୋବି, ବାଇଗଣ ଆପଣଙ୍କର ଯାହା ଯାହା ପକାଇବାର ଥିବ ପକାଇ ଦେଇକରି ସିଟି ଦେଇଦେବେ। ଗୋଟେ ସିଟି ଆସିଲା ପରେ ଆପଣ ତାକୁ ବନ୍ଦ କରିଦେବେ। ତେଣୁକରି ତେଲ ପକାଇବା। ତେଲ ପକାଇଲେ ତେଲ ପକାଇବା ପରେ